Welcome back to my channel. ଆଜି ଆମେ ବହୁତ ଦିନ ପରେ ଭୁବନେଶ୍ୱର ମାର୍କେଟ ବାହାରିଛୁ, ତ ଚାଲନ୍ତୁ ଯିବା ମାର୍କେଟକୁ। ଫ୍ରେଣ୍ଡସ୍, ଆମେ ଯାଉଛୁ ବାଇକ୍ରେ। ଖରା ହେଉଛି ଆକ୍ଚୁଆଲି ବହୁତ। ଆଉ ଦେଖନ୍ତୁ, ସବୁ ଧୀରେ ଧୀରେ ଖୋଲିଲାଣି ମାର୍କେଟ ସବୁ। ଏବେ ଦୁଇଟା ଯାକ ଆକ୍ଚୁଆଲି ସବୁ ଖୋଲା ଅଛି। ତ ଏବେ ଟାଇମ୍ ହେଇଛି ଆମର 11:30। 11:30ରେ ଆମେ ବାହାରିଛୁ, କିନ୍ତୁ ଖରା ବହୁତ ହେଉଛି।
ରିପିଟ୍ କର।
ଫ୍ରେଣ୍ଡସ୍, କେତେ ଦିନ ପରେ ମୁଁ ବାହାର ଗୁପଚୁପ୍ ଖାଉଛି। ଆଜି ଆକ୍ଚୁଆଲି ଆମେ ବାହାରକୁ ବାହାରିଛୁ। ମାର୍କେଟକୁ ଖୋଲା ଅଛି ଏବେ ସବୁ ଦୁଇଟା ଯାକ। ତ ଗୁପଚୁପ୍ ଦୋକାନ ଖୋଲା ଥିଲା, ଦେଖିକି ମୁଁ ଖୁସି ହେଇଗଲି। ଆମେ ଏବେ ଗୁପଚୁପ୍ ଖାଉଛୁ। ତ ମୁଁ ସେଇଠୁ ପାର୍ସଲ ନେଇକି ଆସିଲି ଆଉ ଏଠି ଖାଲି ଜାଗାରେ ଖାଉଛି, ଦୂରରେ ସେଠୁ ଦୋକାନରୁ।
ତାପରେ ପୁଣି ରୋଷେଇ କରିକି ଲଞ୍ଚ ବି କରିବାର ଅଛି। ଲଞ୍ଚ ଆକ୍ଚୁଆଲି ଆଜି ଡେରିରେ କରିବୁ, କ'ଣ ପାଇଁ କି ଏବେ ତ ଏତେ ଜିନିଷ ଖାଇଦେଲୁ ଆଣ୍ଡ ଚକୋଲେଟ୍ ସେକ୍ ଆକ୍ଚୁଆଲି ବହୁତ ଥାଏ ଗୋଟେ, ସେଇଟା ପିଇଲେ ହିଁ ପେଟ ଫୁଲ୍ ହେଇଯାଏ। ରୋଷେଇ କରିନି, ଗଲେ କରିବୁ ଏଣ୍ଡ ଖାଇବୁ, ତ ଆରାମସେ ଟାଇମ୍ ହେଇଯିବ। ଆମେ ଯେତେବେଳେ ବାହାରିଥିଲୁ ବହୁତ ଖରା କରୁଥିଲା, ବଟ୍ ଏବେ ଘରକୁ ଫେରୁଛୁ ତ ଦେଖନ୍ତୁ ୱେଦର ବହୁତ ଭଲ କରିଛି, ଏବେ ଖରା କମିଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳେଇ ଆସିଛି। ମୋତେ ଛାଡ଼ିକି ସେ ପୁଣି ଯାଇଛନ୍ତି ମାର୍କେଟକୁ। ଆସିବାକୁ ତ ବିଲକୁଲ ଇଚ୍ଛା ହେଉନଥିଲା, କିନ୍ତୁ ଆକ୍ଚୁଆଲି ଇଭିନିଂରେ ବୁଲିଲେ ବେଶୀ ଭଲ ଲାଗେ। ଏବେ ଖରା ହେଉଛି। ତ ଯେତେବେଳେ ଆକ୍ଚୁଆଲି ଲକଡାଉନ୍ ନଥିଲା, ଆମେ ତ ପ୍ରାୟତଃ ଇଭିନିଂରେ ବୁଲିବାକୁ ଯାଉ, ବଟ୍ ଏବେ ତ ସକାଳୁ 2ଟା ଯାକ ହିଁ ଖୋଲା, ତାପରେ ବନ୍ଦ। ତ ସେଥିପାଇଁ ଆମେ ବାହାରିଲୁ ଆଜି। ଆଉ ଏତେ ଦିନ ତ ଆମେ ଯାଇଥିଲୁ, ଘରକୁ ବି ଯାଇଥିଲୁ। ଆଉ ସେତେବେଳେ ଆକ୍ଚୁଆଲି ଖାଲି ଗ୍ରୋସରୀ ଖୋଲା ଥିଲା, ମାନେ 2ଟା ଯାକ। ଏବେ କିନ୍ତୁ ସବୁ ସପ୍ 2ଟା ଯାକ ଖୋଲା ଅଛି। ଆଉ ଦହିବରା ଖାଇବାର ବହୁତ ଇଚ୍ଛା ଥିଲା। ଗୋଟେ ଫେମସ୍ ଦହିବରା ଅଛି ବାଣୀ ବିହାରରେ, ଆମେ ସେଇଠୁ ହିଁ ଖାଉ। ବଟ୍ ଆମେ ସେପଟୁ ଗୁପଚୁପ୍ ଆଣ୍ଡ ଚକୋଲେଟ୍ ସେକ୍ ଖାଇକି ଫେରୁ ଫେରୁ ସେଇଟା ଆକ୍ଚୁଆଲି ବନ୍ଦ ହେଇଗଲା, ତାର ସରିଯାଇଥିଲା ସବୁ। ଆଉ ସେଇଟା ବହୁତ ଟେଷ୍ଟି ଥାଏ, ତ ସେଥିପାଇଁ ସେଇଟା ବହୁତ ଶୀଘ୍ର ସରିଯାଏ। ମୋର ବହୁତ ଇଚ୍ଛା ଥିଲା, ତ ପୁଣି 2-3 ଦିନ ପରେ ମୁଁ ଆଉ ଥରେ ଯିବି ସେଠିକୁ ଖାଇବାକୁ, କିନ୍ତୁ ଟିକେ ଶୀଘ୍ର ବାହାରିବି, ନହେଲେ ତାର ସରିଯିବ। ତ ମୁଁ ଆଜି ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ମୁଁ ଏବେ ଲଞ୍ଚ କରିବି। So bye bye, take care.